ନମସ୍କାର ଦର୍ଶକ ବନ୍ଧୁ, ନିବେଦ ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଆଳୁ ଶିମ୍ବର ରାଇ, ଯେଉଁଟାକି ଗରମ ଭାତ ହେଉ ବା ପଖାଳ ଭାତ ହେଉ, ଯାହା ସହିତ ବି ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ବହୁତ ସହଜରେ ବନେଇବା ଆଉ ବହୁତ ହି ଟେଷ୍ଟି ସା ରେସିପି ଗୋଟେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିଟି। ତାର ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଶିମ୍ବ ଆଳୁର ରାଇ ପାଇଁ ଏଇଠି ଦେଖନ୍ତୁ, ମୁଁ ଶିମ୍ବ ଆଉ ଆଳୁ ଦୁଇଟା ଯାକୁ କାଟିକି ନେଇଯାଇଛି। ଶିମ୍ବକୁ ଏମିତି ମୁଁ ଅଧା ଅଧା କରି କାଟି ନେଇଛି ଆଉ ଆଳୁର ବି ଚୋପା ଛାଞ୍ଚିକି ଏକଦମ ଲମ୍ବା କରି କାଟି ନେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଶିମ୍ବ ଆଳୁର ରାଇ। ରାଇ ବନେଇବା ପାଇଁ ଏଠି ମୁଁ ଗୋଟେ କରେଇ ନେଇଯାଇଛି। କରେଇକୁ ଟିକେ ଗରମ ହେବା ପାଇଁ ଦେବା। ଗରମ ହେବା ପରେ ଏଠି ମୁଁ ତେଲ ଦେବି। ତେଲ, ହଁ, ଏଠି ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ବଟ୍ ସୋରିଷ ତେଲର ଟେଷ୍ଟ ହିଁ ଟିକେ ଅଲଗା ଥାଏ। ତ ତେଲ ଏଠି ଗରମ ହେବା ପରେ ପ୍ରଥମେ ଆଳୁ ଆଉ ଶିମ୍ବକୁ ଭାଜି ନେବା। ହଁ, ଆପଣ ନ ଭାଜିକି ସେମିତି କଞ୍ଚା ବି କରିପାରିବେ, ବଟ୍ ଏଇଠି ତେଲରେ ଟିକେ ଯଦି ଭାଜି ନେଉଛନ୍ତି ତ ଟେଷ୍ଟ ଟିକେ ତା'ର ଭଲ ଆସେ। ତ ଏଇଠି ତେଲରେ ପ୍ରଥମେ ମୁଁ ଆଳୁକୁ ଦେଇଦେଇଛି। ଆଳୁକୁ ଟିକେ ଭାଜି ନେବା। ହଁ, ଏଇଠି ଭାଜିଲା ବେଳେ କିନ୍ତୁ ଏବେ ଲୁଣ ଆଡ଼୍ କରିବେନି। ତ କିଛି ସମୟ ଆଳୁକୁ ପାଖାପାଖି 2ରୁ 3 ମିନିଟ୍ ଭାଜିଲା ପରେ ଦେଖିବେ ଆଳୁରେ ଗୋଟେ କୋଟ୍ ଆସିଯିବ। ତ ଆଳୁ ପରେ ସେଇଥିରେ ଯେଉଁ ଶିମ୍ବକୁ କାଟିକି ରଖିଥିଲେ, ସେଇ ଶିମ୍ବକୁ ବି ଦେଇଦେବା। ଏକାଠି ଆପଣ ଅଲଗା ଅଲଗା କରିକି ବି ଭାଜିପାରିବେ, ବଟ୍ ମୁଁ ଏଠି ଆଳୁ ଆଉ ଶିମ୍ବ ଦୁଇଟା ଯାକୁ ଏକାଠି ନେଇକି ଭାଜି ନେଇଥିଲି। ତ କିଛି ସମୟ ପାଇଁ ୟାକୁ ଆମେ ଘୋଡ଼େଇ ନେବା, ଘୋଡ଼େଇକି ହିଁ ଭାଜିବା। ହଁ, କିନ୍ତୁ ଭାଜିଲା ବେଳେ ଏବେ ଆପଣ ଏଠି ଲୁଣ ଦେବେନି। ବିନା ଲୁଣ ଦେଇକି ଆଳୁ ଆଉ ଶିମ୍ବକୁ 2ରୁ 3 ମିନିଟ୍ ପାଇଁ ଭାଜିବେ, ଯଦ୍ୱାରା କି ଅଧାରୁ ଅଧିକା ସିଝିଯିବ। ରାଇ ବନେଇବା ପାଇଁ ଏଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ବି ବହୁତ ହି କମ୍ ଜିନିଷରେ ବନେଇବା। ଯେମିତି ଦେଖୁଥିବେ, ଶୁଖିଲା ଲଙ୍କା ନେଇଛି, ରସୁଣ ଦେଇଛି, ତା ସହିତ ଗୋଟେ ଚାମଚ ସୋରିଷ ନେଇଛି ଆଉ ଅଳ୍ପ ଟିକେ ଜିରା ନେଇଛି। ତ ମୁଁ ପୁଣି ରିପିଟ୍ କରିଦେଉଛି, ଶୁଖିଲା ଲଙ୍କା, ରସୁଣ, ଜିରା, ସୋରିଷ ଆଉ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ଅଛି, ତାକୁ ଚିକଣ କରି ବାଟି ନେବା। ତ ଏଇଠି ଦେଖିପାରୁଥିବେ, ମୋର ମସଲା ପୁରା ରେଡ଼ି ହେଇଯାଇଛି। ମସଲା ବି ଏକଦମ ଚିକଣ ହେଇକି ବଟା ହେଇଯାଇଛି। ଦେଖିବା ଆମର ଶିମ୍ବ ଆଳୁ କେତେ ଦୂର ହେଲାଣି। ତ ଏଇଠି ଦେଖିପାରୁଥିବେ, ଆଳୁ ଆଉ ଶିମ୍ବ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଦୁଇଟା ଯାକ ଭିତରେ ବଢ଼ିଆ ଗୋଟେ କୋଟ୍ ଆସିଗଲାଣି। ତ ଏବେ ୟାକୁ ଆମେ ବାହାରକୁ ବାହାର କରିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଇଠି ସେମ୍ କରେଇ ନେଇଯାଇଛି। କରେଇ ଏକଦମ ଗରମ ହେଇଗଲାଣି। ତା ଦେହରେ ମୁଁ ଦେଉଛି ସୋରିଷ ତେଲ। ତେଲ ବି ପୁରା ତାତିଗଲାଣି। ତା ଉପରେ ଟିକେ ଦେଉଛି ଫୁଟଣ। ଫୁଟଣ ହାଲକା ଫୁଟିଗଲା ପରେ ଏଥିରେ ମୁଁ ଆଡ଼୍ କରିବି କଞ୍ଚା ଲଙ୍କା। ହଁ, ଆପଣ ଏଠି କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ବି ଦେଇପାରିବେ। ତା ଉପରେ ଲଙ୍କା ଉପରେ ମୁଁ ଦେଇଛି କାଟି ରଖିଥିବା ପିଆଜ। ଆପଣ ଚାହିଁଲେ ଏଠି ପିଆଜକୁ ସ୍କିପ୍ ବି କରିପାରିବେ। ପିଆଜକୁ ଏଠି ପାଖାପାଖି ଆମେ 2ରୁ 3 ମିନିଟ୍ ଭାଜିବା। କିଛି ସମୟ ଭାଜିଲା ପରେ ଏଠି ଦେଖନ୍ତୁ, ପିଆଜ ପୁରା ବଢ଼ିଆ ସେ ଭାଜି ହେଇଗଲାଣି ଆଉ ତାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଏବେ ଏଇଠି ପିଆଜରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲାକୁ ଦେଇଦେବା। ହଁ, ଯେହେତୁ ଏଇଟା ସୋରିଷ ମସଲା, ବେଶୀ କିଛି କଷିବା ବି ଦରକାର ନାହିଁ। ଜଷ୍ଟ ସୋରିଷର ଯେଉଁ କଞ୍ଚା ସ୍ମେଲଟା ଥାଏ, ତାକୁ ଗଲା ପର୍ଯ୍ୟନ୍ତ ହାଲକା ଟିକେ ଏକଦମ ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ ତାକୁ ଭାଜିବା। ତ ଏଇଠି ମସଲା କଷିଗଲା ଭିତରେ ଏଇଥିରେ ମୁଁ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ ଆଉ ହାଲକା ଲଙ୍କା ଗୁଣ୍ଡ। ଲଙ୍କା ଏଇଠି ମୁଁ କଞ୍ଚା ଲଙ୍କା ଦେଇଥିଲି ଆଉ ଲଙ୍କା ବଟା ବି ହେଇଛି, ତ ଦେଖିକି ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଯଦି ଆପଣ ରାଗ ପସନ୍ଦ କରୁନାହାନ୍ତି, ତ ଏଇଠି ଲଙ୍କା ଗୁଣ୍ଡ ସ୍କିପ୍ ବି କରିପାରିବେ। ତ ଏଠି ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ କିଛି ସମୟ, ଜଷ୍ଟ 1 ମିନିଟ୍ ପାଇଁ ମସଲା କଷିଲା ପରେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି। ଆଉ ତା ସହିତ ଏଠି ମୁଁ ଆଡ଼୍ କରୁଛି ଲୁଣ। ଲୁଣ ଏଇଠି ଆମେ ତରକାରୀକୁ ଦେଖିକି ଏବେ ହିଁ ଲୁଣ ଦେଇଦେବା। ଶିମ୍ବ ଆଉ ଆଳୁରେ ବି ବିଲକୁଲ ଲୁଣ ଦିଆହେଇନି। ତ ଏଠି ମସଲାରେ ଆପଣ ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଦେନ୍ ଏଠି ମସଲା ପୁରା ବଢ଼ିଆ ସେ ହେଇଗଲାଣି। ଆଉ ବେଶୀ କଷିବାନି। ଯେମିତି ମୁଁ ଫାଷ୍ଟରୁ କହିଥିଲି, ଏଇଟା ସୋରିଷ ମସଲା, ବେଶୀ କିଛି କଷିବା ଦରକାର ନାହିଁ। ତ ମସଲା ହେଲା ପରେ ଏଥିରେ ଆମେ ଆଳୁ ଆଉ ଶିମ୍ବକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ମସଲା ସହିତ ଶିମ୍ବ ଆଳୁ ଭଲସେ ମିଶିବା ପାଇଁ କିଛି ସମୟ ପାଇଁ ତାକୁ ମିଶାଇକି ମସଲା ସହିତ ତାକୁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ଶିମ୍ବ ଯଦି ବି ସିଝି ନଥିବ, ଭଲସେ ସିଝିଯିବ ଆଉ ମସଲା ସହିତ ମିଶି ବି ଯିବ। ଲୁଣ ଯେହେତୁ ମସଲାରେ ଆଡ଼୍ କରାହେଇଛି, ଶିମ୍ବ ଆଳୁରେ ଲୁଣ ବି ହେଇଯିବ। ତ କିଛି ସମୟ ପାଇଁ ୟାକୁ ଘୋଡ଼େଇକି ରଖିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଶିମ୍ବ ଆଉ ଆଳୁ ପୁରା ରେଡ଼ି ହେଇଗଲାଣି। ବାସ୍ନା ବି ବହୁତ ଭଲ ଆସୁଛି। ସୋରିଷ ମସଲା ଆଉ ରସୁଣର ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଏଇଠି ଆମେ ଏବେ ପାଣି ଆଡ଼୍ କରିବା। ହଁ, ପାଣି ମୁଁ ଗରମ କରିକି ନେଇଯାଇଥିଲି ଫାଷ୍ଟରୁ। ଥଣ୍ଡା ପାଣି ବି ଦେଇପାରିବେ, ବଟ୍ ଗରମ ପାଣି ଦେଲେ ଟିକେ ଜଲ୍ଦି ହେଇଯାଏ ତରକାରୀଟା ଆଉ ବହୁତ ଭଲ ବି ଲାଗେ। ତ ଏଇଠି କିଛି ସମୟ ପାଇଁ ତାକୁ ଆମେ ଏବେ ଗ୍ୟାସ୍କୁ ଏକଦମ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଆଉ ଏବେ ଘୋଡ଼େଇବା ଦରକାର ନାହିଁ। ଶିମ୍ବ ଆଳୁ ଦୁଇଟା ଯାକ ବଢ଼ିଆ ସେ ସିଝି ବି ଯାଇଛି। କିଛି ସମୟ ପରେ ଦେଖନ୍ତୁ, ଆମର ତରକାରୀ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି ଆଉ ପାଣି ବି ଯେତିକି ଦରକାର ସେତିକି ରହିଯାଇଛି। ତ ଆପଣ ଚାହିଁଲେ ତାକୁ କମ୍ ପାଣି ବି କରିପାରିବେ। ଶିମ୍ବ ଆଳୁ ରାଇଟା ଟିକେ କମ୍ ପାଣି ଥିଲେ ହିଁ ଖାଇବା ପାଇଁ ଭଲ ଲାଗେ, ଟିକେ ଜୁକଜୁକିଆ ଟାଇପ୍ର। ତ ଏଇଠି ଦେଖନ୍ତୁ, ଆମର ଆଳୁ ଆଉ ଶିମ୍ବର ଗରମା ଗରମ ରାଇ ପୁରା ବନିକି ରେଡ଼ି ହେଇଯାଇଛି। ବହୁତ ହି ୟମି, ବହୁତ ହି ଟେଷ୍ଟି। ହଁ, ଆପଣ ଚାହିଁଲେ ଏଥିରେ ଆମ୍ବୁଲ ଆଡ଼୍ କରିବେ, ବଟ୍ ଏଇଠି ମୁଁ ଦେଇନି ଅଧିକା ଖଟା ନ କରିବା ପାଇଁ। ତ ବନାନ୍ତୁ ଏମିତି ଶିମ୍ବ ଆଳୁ ରାଇ ଆଉ ଭାତ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Till then, thanks for watching. Bye.